ଫ୍ରାନ୍ସକୁ ପରାସ୍ତ କରି ଆର୍ଜେଣ୍ଟିନା ଫିଫା ବିଶ୍ୱକପ୍ ଟାଇଟଲ ଜିତିଛି। ଆର୍ଜେଣ୍ଟିନା ଅଧିନାୟକ ଲିଓନେଲ ମେସିଙ୍କ ପାଇଁ ଏହା ଶେଷ ବିଶ୍ୱକପ୍ ଥିଲା। ସେ ତୃତୀୟ ଥର ପାଇଁ ତାଙ୍କ ଦଳକୁ ବିଶ୍ୱକପ୍ ଟାଇଟଲ ଜିତାଇଛନ୍ତି। ମେସିଙ୍କୁ ଦୁନିଆର ସବୁଠାରୁ ଧନୀ ଖେଳାଳିଙ୍କ ମଧ୍ୟରେ ଗଣାଯାଏ। ମେସି ଏକ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରନ୍ତି। କ୍ରୀଡ଼ା ବ୍ୟତୀତ ମେସି ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟରୁ ବିପୁଳ ପରିମାଣରେ ରୋଜଗାର କରନ୍ତି। ବିଳାସପୂର୍ଣ୍ଣ ଘର ବ୍ୟତୀତ ତାଙ୍କ ପାଖରେ ଅନେକ କାର ସଂଗ୍ରହ ଏବଂ ବ୍ୟକ୍ତିଗତ ଜେଟ୍ ମଧ୍ୟ ଅଛି। ମେସିଙ୍କ ସମ୍ପତ୍ତି ମୂଲ୍ୟ ପ୍ରାୟ 3268 କୋଟି ଟଙ୍କା। ଫୋର୍ବସର ସର୍ବାଧିକ ବେତନ ପ୍ରାପ୍ତ ଖେଳାଳି ତାଲିକାରେ ମେସି ଶୀର୍ଷରେ ଅଛନ୍ତି। ମେସି ପ୍ରାୟତଃ ନିଜ ପରିବାର ସହିତ ବ୍ୟକ୍ତିଗତ ଜେଟ୍ରେ ଯାତ୍ରା କରୁଥିବା ଦେଖାଯାଏ। ଏହି ଜେଟ୍ ପଛରେ ନମ୍ବର 10ର ଚିହ୍ନ ଅଛି, ଯାହାକି ମେସିଙ୍କ ଜର୍ସି ନମ୍ବର। ଖବର ଅନୁଯାୟୀ ଏହି ଜେଟ୍ର ମୂଲ୍ୟ ପ୍ରାୟ 100 କୋଟି ଟଙ୍କା। ଏହି ଜେଟ୍ରେ ରୋଷେଇ ଘର, ଦୁଇଟି ବାଥରୁମ୍ ଏବଂ 16ରୁ ଅଧିକ ଲୋକଙ୍କ ପାଇଁ ବସିବା ସ୍ଥାନ ଅଛି। ମେସିଙ୍କ ମୋଟ ନିଟ୍ ମୂଲ୍ୟ ବିଷୟରେ କହିବାକୁ ଗଲେ ଏହା 600 ମିଲିୟନ ଡଲାର, ଅର୍ଥାତ୍ ପ୍ରାୟ 4952 କୋଟି ଟଙ୍କା। ଏହି ପରିପ୍ରେକ୍ଷୀରେ ମେସି ଦୁନିଆର ସର୍ବାଧିକ ରୋଜଗାର କରୁଥିବା ଆଥଲେଟ୍ ଅଟନ୍ତି। ଏକ ରିପୋର୍ଟ ଅନୁଯାୟୀ ମେସିଙ୍କ ଦୈନନ୍ଦିନ ରୋଜଗାର ହେଉଛି 1,05,000 ଡଲାର। ବାର୍ସିଲୋନାରେ ନୋ ଫ୍ଲାଏ ଜୋନ୍ ଉପରେ ମେସିଙ୍କର ଏକ ବଙ୍ଗଳା ଅଛି। ଏହା ସହିତ ସେ ଏକ ହୋଟେଲର ମାଲିକ ମଧ୍ୟ ଅଟନ୍ତି।